ସୁନ୍ଦର ହେଇଛନ୍ତି ଠାକୁର। ଯେହେତୁ ବାह, ବଢ଼ିଆ ହେଇଛି ତ। ଅବିକା ଆମେ ଦର୍ଶନ କରିକି ଆଇଲୁ, ବହୁତ ସୁନ୍ଦର ଦର୍ଶନ ଥିଲା। ଇସ୍କନରେ ତ ବହୁତ ଅସୁବିଧା ଥିଲା।
ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel Khandai Express.
Khandai
ଆଜି ଯେହେତୁ ସ୍ୱାଧୀନତା ଦିବସ, ଆମର 79th ଏଇଟା ଇଣ୍ଡିପେଣ୍ଡେନ୍ସ ଡେ, ତ ଆମ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭକାମନା।
ଆଉ happy Independence Day.
Happy Independence Day. And ଆଜି ଯେହେତୁ ଜନ୍ମାଷ୍ଟମୀ ବି ଏଇ ଦିନ ପଡ଼ିଯାଉଛି, ତ ସେଥିପାଇଁ ଆମ ତରଫରୁ ସମସ୍ତଙ୍କୁ ହାପି ଜନ୍ମାଷ୍ଟମୀ।
ତ ଆଜି ଦିନରେ ଆମେ କ'ଣ କ'ଣ କରୁଛୁ, ଟ୍ରାଏ କରୁଛୁ ଗୋଟେ ଛୋଟ ବ୍ଲଗ୍ କରିବା ପାଇଁ। ତ ଆପଣମାନେ ଭିଡ଼ିଓ ରୁହନ୍ତୁ ଆଉ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ ଆମେ ଆଜି କ'ଣ କ'ଣ କରୁଛୁ କ'ଣ ନାହିଁ। ତ ଷ୍ଟାର୍ଟିଂ ଫ୍ରମ୍ ଠାକୁର ପୂଜାଠୁ ଆମେ ମନ୍ଦିର ଏବେ ଯିବୁ, ତ ସେ ସବୁର ଭିଡ଼ିଓ କିଛି କିଛି ମୁଁ ଆଡ଼୍ କରିବି ଏଥିରେ। ତ ଆପଣମାନେ ଦେଖନ୍ତୁ ଆଉ ଯେମିତି ଆମକୁ ଭଲ ପାଇବା ଦେଉଛନ୍ତି ସେମିତି ଢେର ସାରା ଭଲ ପାଇବା ଦିଅନ୍ତୁ। Stay tuned to our video and please continue to watching.
ଆଉ ଇଏ ହେଉଛନ୍ତି ମୋ ସ୍ୱାମୀ, ଯିଏକି ସବୁବେଳେ ମୋତେ ପ୍ରାୟତଃ ଟାଇମ୍ରେ ମୋତେ ବାସନ ମଜାରେ ହେଲ୍ପ କରନ୍ତି, ମାନେ ଠାକୁରଙ୍କ ବାସନ ମଜାରେ ସେ ହେଲ୍ପ କରନ୍ତି ଆଉ ପୂଜାରେ ବି ମଧ୍ୟ ମୋତେ ହେଲ୍ପ କରନ୍ତି। ଏଇଠି ଇଣ୍ଡିପେଣ୍ଡେନ୍ସ ଡେ ପାଇଁ ପତାକା ଲାଗିଛି, ଏଠି ଫ୍ଲାଗ ହୋଷ୍ଟ ହେଇଛି।
ଚାଲ।
ଚલો ଯା। ହଉ ସାଙ୍ଗମାନେ, ଆମର ଏବେ ପୂଜା ସରିଲା। ପୂଜା ସରି ମନ୍ଦିର ଏବେ ବାହାରୁଛୁ। ଚାଲ ଟିକେ ଯିବା ଘରକୁ। ଆଉ ଏବେ ଆମେ ଆସିଗଲୁଣି ମନ୍ଦିରରୁ। ଆସିକି ଘରେ ପହଞ୍ଚିକି ଏବେ ଟିକେ ପଣା କରିବୁ। ପଣା ମୁଁ ପିଇବି, ଯେହେତୁ ତାଙ୍କର ଓଷା, ସେ ଉପାସ, ମୁଁ ଟିକେ ଖାଲି ଦହି ପଣା ପିଇବି। ତ ଚାଲ ଦେଖିବା ପଣା ବନା ହେଉଛି। ଏଠି ସବୁ ପଣା ବନା ହବ, ଭୋଗ ହେଇକି ଆସିଛି। ଲଡ଼ୁ କାଲି ଆମେ ବନେଇଥିଲୁ, ଏଇଟା ମୋତିଚୁର ଲଡ଼ୁ। ଜୋର ଲାଗିଲାଣି। ସବୁ ଆଇଟମ୍ ରେଡ଼ି ହେଇଛି, ଖାଲି ପଣାଟା ବନିବ।
ତ ଆଜି ଆମର ପଣା ବନଉଛନ୍ତି ମୋ ସ୍ୱାମୀ।
ଭଲ ପଡ଼ିଲାଣି।
ଆଉ ଭୋକରେ ରହିପାରୁନାହାନ୍ତି, ଭୋକ ଜୋର ହେଲାଣି।
ଏଇଟା ବି ମୋର ଓଷା ହେଲା ଏଇଟା ବି।
ହଁ, ଓଷା ପଣା ପିଇକି ଓଷା କରନ୍ତି, କିଛି ଅସୁବିଧା ନାହିଁ।
ଏଇଟା ବି ମୋର ଓଷା। ହଉ, ଦହି, ନଡ଼ିଆ, ତାପରେ ଏଠି ସେଉ କାଟିକି ରଖା ହେଇଛି। ସେଉ ଟିକେ ପଡ଼ିବ, ପୁରା ଚୁନଚୁନା ସେଉ। ଡାଳିମ୍ବ ଟିକେ ଦେବା ହେଲା। ତାପରେ କଦଳୀ ରଖିଛେ, ତାକୁ ଦେବା, ଭଲସେ ଚକଡ଼ିବା। ତ ଏଇ ଲଡ଼ୁଟାକୁ ଏବେ ଆଧିରେ ପକେଇଦେବା ଗୁଣ୍ଡ କରି ପୁରା। ବାସ୍, ମୁଁ ରଖିଛି କ'ଣ ଗୋଲମରିଚ ଆଉ ଗୁଜୁରାତି ଗୁଣ୍ଡ, ତାକୁ ପକେଇଦେବା, ବଢ଼ିଆ ଟେଷ୍ଟ ହେବ। ତାପରେ ଅଳ୍ପ ଟିକେ ଚିନି ଖାଲି ଦେବା, କିଛି ଆମେ ଚିନି ଦେଇଦେବା। ବାସ୍, ସବୁ ଚକଟି ଦେବା।
ବାহ, କି ସୁନ୍ଦର ହେଇଛି!
ଟେଷ୍ଟ ବି ଗଜବ ହେଇଛି।
ହଉ, ଖାଇଦିଅ। ମୋ ପାଇଁ ରାତିରେ ବନା ହବ, ମୁଁ ରାତିରେ ଖାଇବି।
ଲଡ଼ୁ ତ ଏଇଟା ଖାଇକି ଆଜି ମୁଁ ଟେଷ୍ଟ କରୁଛି, ଭୋଗ ହେଇସାରିଲାଣି ଯେହେତୁ। ବାह, ବଢ଼ିଆ ହେଇଛି ତ, ପୁରା ମସ୍ତ ହେଇଛି ଟେଷ୍ଟ।
ଆମେ ଏଇଟା ଫାର୍ଷ୍ଟ ଟାଇମ୍ ବନେଇଲୁ।
ଫାଷ୍ଟ ଟାଇମ୍ ତ ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଖାଇଦିଅ।
ଆଉ ଭୋକ ସମ୍ଭାଳି ହେବନି, ମାନେ ଓଷାରେ ପଣା ଟିକେ ଖାଇବା। ପଣାରେ ତ କଷ୍ଟ କରିକି ଏତେ ବନେଇଲି ପଣାଟା, ଆଉ ସମ୍ଭାଳି ହେବନି, ଖାଇବା ଆଉ ଟେଷ୍ଟ କରିବା। ସ୍ୱର୍ଗ, ଓହୋ ଓହୋ।
ଯା ଯା, ତମେ ବସିକି ଖାଇଦିଅ।
ହଁ, ତମର ଓଷା, ଆମେ ଏଠି ପଣା ଖାଉଛୁ।
ମୋର ଓଷା, ତମର ବି ଓଷା, ବଟ୍ ପଣା ପିଇକି ଓଷା କରିବ, ମୋର କାଷ୍ଟା ଆଉ।
ପାର୍ସେଲି ଓଷା। ହଁ, ସେଠି ହବ।
ଠିକ୍ ଅଛି, କିଛି ଅସୁବିଧା ନାହିଁ। ଚલો, ତମେ ଖାଅ, ଏନ୍ଜୟ କର।
ଚାଲ।
ତ ଗାଇଜ୍, ଆମେ ଏବେ ବାହାରୁଛୁ ମନ୍ଦିରକୁ। ଆଜି ବାହାରିଛୁ ଇସ୍କନ। ତ ଏବେ ଯାଉଛୁ ଆମେ ଦୁଇ ଜଣ ଇସ୍କନ ବୁଲିକି ଆସିବୁ। ଆଉ ସେଠି ତ ବହୁତ ଭଲ ଭାବରେ ସେଲିବ୍ରେଟ୍ କରାଯାଏ ଜନ୍ମାଷ୍ଟମୀ, ଆଉ ବହୁତ ସୁନ୍ଦର ବି ହେଇଛି। ଆମେ ତ ଦେଖୁଛୁ ବହୁତ ସାରା ଫଟୋ ଆଉ ଭିଡ଼ିଓରେ। ତ ଚାଲନ୍ତୁ ଯିବା ଆଉ ଦେଖିବା ସେଠି କେମିତି କ'ଣ ହେଇଛି।
ହରେ କୃଷ୍ଣ। ଇସ୍କନ ତରଫରୁ ଆପଣ ସମସ୍ତଙ୍କୁ ଆଜି ସ୍ୱାଗତ। Thank you so much, esteemed jury members. And this is our last program for the day. ଆଉ ଏବେ ଆମେ ବହୁତ ସୁନ୍ଦର ଆମେ
Who are taking photo to ask for darshan, please take this one.
ପ୍ରଭୁଜୀ ବାନ୍ଧେଇକି ରଖିଦେଲେ।
ଭାଇନା, ଆପଣ ଚାଲନ୍ତୁ, ସେତିକି ଫଟୋ ଉଠାନ୍ତୁ।
ଏଇଠି ଲୋକମାନେ ଖାଉଛନ୍ତି। ଏଇଟା କେତେ? ଏଇଟା ତ
ହୁଁ।
ଗୋଟେ।
ଗୋଟେ ନିଅ।
ଏଇଟା ଚଳିବ ନା?
ଏଇଟା କେତେ?
ଏଇଠି ଗୋଟେ ମନ୍ଦିରରେ ହେଇଛି, ଚାଲ ଯିବା।
କେତେ ସୁନ୍ଦର ହେଇଛନ୍ତି ଠାକୁର। ବଢିଆ ହେଇଛି ନା?
ବଢିଆ ହେଇଛି, ଆମେ ଜାଣିନଥିଲେ କେବେ ଏଇଠି ବୋଲି।
ହଁ ବା, କେତେ ସୁନ୍ଦର ହେଇଛି।
ଠିକ ଅଛି, ଖାଇଦିଅ।
ତୁମେ ଖାଇବନି ପ୍ରସାଦ ବି? ପ୍ରସାଦ ବି
ମୁଁ ଭଲ ଆଉ ଟିକେ ପରେ ମୁଁ ଖାଇବି, ତମେ ଖା।
ବଢିଆ ହେଇଛି। ଗଲୁ, ବହୁତ ସୁନ୍ଦର ମନ୍ଦିର। ଏଇଠି ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ତ ହେଲେ ଟିକେ ଟିକେ ପ୍ରସାଦ ଖାଉଛି ସବୁ ମନ୍ଦିର ବୁଲି ବୁଲି, ଇଏ ତ କିଛି ଖାଉନାହାନ୍ତି, ତ ପୁରା ଶୁଖିଗଲେଣି ଓଷା ପୁରା କାଷ୍ଟାରେ। ତ ଚାଲନ୍ତୁ, ଆମ ଘର ପାଖରେ ଆଉ ଟିକେ ମନ୍ଦିର ଅଛି, ଟିକେ ଦର୍ଶନ କରିଦେଇ ତାପରେ ଘରକୁ ଯିବା, ପଣା ଫଣା ଖାଇକି ଓଷା ଭଙ୍ଗ କରିବା। ଆଉ ଅବିକା ଆମେ ଦର୍ଶନ କରିକି ଆଇଲୁ, ବହୁତ ସୁନ୍ଦର ଦର୍ଶନ ଥିଲା। ଇସ୍କନରେ ତ ବହୁତ ଅସୁବିଧା ଥିଲା, କ'ଣ କହିବ?
ଇସ୍କନରେ ଏତେ ଲୋକ ଯେ ମାନେ 2 ମିନିଟ୍ ବି ସେମାନେ ଠିଆ କରେଇ ଦଉନାହାନ୍ତି, ଖାଲି ମାନେ ଚାଲ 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 କହିକି ଆମେ ବାହାରିକି ପଳେଇ ଆସୁଛୁ। ବଟ୍ ଏବେ ଯୋଉ ଦର୍ଶନଟା ଆମେ କଲୁ, ଏତେ ସୁନ୍ଦର ଦର୍ଶନ, କିଛି ତ ଠାକୁରଙ୍କ ପାଖରେ ମାନେ ଆଟଲିଷ୍ଟ ନିଜ ମନ କଥାଟା କହିବା ପାଇଁ ବି ଦଉନାହାନ୍ତି। ଏଠି ତ ଆଟଲିଷ୍ଟ ସେତିକି ବି ହେଇପାରିଲା। ଆମେ ଠାକୁରଙ୍କୁ ବହୁତ ବଢ଼ିଆ ସେ ଦର୍ଶନ କଲୁ, ପୁରା ଶାନ୍ତି ଲାଗୁଛି, ମାନେ ଫାଇନାଲି ଲାଗୁଛି ନାଇଁ ଆଜି ବଢ଼ିଆ ଦର୍ଶନଟା ହେଲା। ଚલો, ଭାଗ୍ୟରେ ଥିଲା ବୋଧେ ଏଇ ଦର୍ଶନଟା, ଆମେ ଜାଣିନଥିଲୁ, ରାସ୍ତାରେ ଯାଉଥିଲୁ, ବୋର୍ଡ ଦେଖିଲୁ ତାପରେ।
ଏଇ ଲୋକେସନଟା ବି ମାନେ ଲୋକେସନଟା ଏକ୍ସପ୍ଲୋର ହେଇନି ଏପର୍ଯ୍ୟନ୍ତ। ଏଇଟା ପୁରା ମେଫେୟାର ଗଳିର ସାମ୍ନାରେ।
ନା, ଆମେ ସାମ୍ନାରେ ତ ଆମେ ମାନେ ଯାଉଥିଲୁ, ଏମିତି ଲାଇଟ୍ ଦେଖିଲୁ, ଚାଲ ଟିକେ ଯିବା ଦେଖି ଆସିବା କେମିତି କଣ ହେଇଛି। ତ ସତରେ ଏତେ ସୁନ୍ଦର ହେଇଛି, ମାନେ ମନ ଖୁସି ହେଇଗଲା।
ହଉ ଚାଲ ଯିବା।
ଯାହା କଷ୍ଟ ଲାଗୁଥିଲା ଆଉ କଷ୍ଟ ଲାଗୁନି, ଏନର୍ଜେଟିକ୍ ଏବେ ଏନର୍ଜି ପଳେଇ ଆସିଲା।
ଚାଲ।
ଚାଲ।
ଚାଲ ଚାଲ ଚାଲ। ଓଷା ଭଙ୍ଗା ହେଲା। ଦିନ ସାରା ପାଣି ନ ପିଇ ପିଇ ଏବେ ଶୋଷ ଲାଗିଲା, ପିଇଲା ପାଣି। ଆଉ 2-3 ଘଣ୍ଟା ରହିଯାଇଥିଲେ ହେଇନଥାନ୍ତା।
ବହୁତ ଜୋରେ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ, ଆଉ ଯଦି ଅଧିକା ଭଲ ଲାଗେ ତାହେଲେ କମେଣ୍ଟ ଛାଡ଼ିବେ।